ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଭଦ୍ରକ। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ, ତା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ପୁଣି ଥରେ ଆମେ କହି ରଖୁଛୁ: କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଭଦ୍ରକ। ସେହିଭଳି ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ପବନ ମଧ୍ୟ ହୋଇପାରେ।
ଯେଉଁ ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ ରହୁଛି ଗତକାଲି ଯେଉଁ ରହିଥିଲା ଗୋଟିଏ ନିମ୍ନଚାପ ରେଖା ସାଉଥ ଛତିଶଗଡ଼ରୁ ସାଉଥ ତାମିଲନାଡ଼ୁ ଯାଏ, ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା 0.9 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ। ଯେମିତିକି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ପାଇଁ ଆମର ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ବର୍ଷା ସମ୍ଭାବନା। ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାରେ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଏଇ ଯେଉଁ ତିନି ଦିନ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏପରି ପ୍ରଭାବ ଲାଗି ରହିବ। ତାପରେ ଡେ 4, ଡେ 5ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର କିଛି ଜିଲ୍ଲାରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏହିପରି ପାଗ ଆଗାମୀ 3, ତାପରେ ଧୀରେ ଧୀରେ ଡେ 3, ଡେ 4ରୁ ଆମର ଧୀରେ ଧୀରେ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ।
ବିଗତ 2 ସପ୍ତାହ ହେଲା ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ ଏବଂ ଗତକାଲିଠାରୁ କିଛିଟା ଆଶ୍ୱସ୍ତି ମିଳିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଆଗାମୀ 2ରୁ 3 ଦିନ ଏଭଳି ପାଗ ଲାଗି ରହିପାରେ। ତେବେ ପୁରା ଅପଡେଟ୍ ଆମେ ଜାଣିନେବା। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସୁମନ୍ତ, ପାଣିପାଗ ବିଭାଗରୁ କ'ଣ ସବୁ କୁହାଯାଇଛି ବିସ୍ତୃତ ଭାବରେ କୁହନ୍ତୁ ଏବଂ ତାପମାତ୍ରା ଆମେ ଯେମିତି ଦେଖୁଥିଲେ ସାରା ରାଜ୍ୟରେ 40 ଡିଗ୍ରୀ ଉପରେ, ସମ୍ଭବତଃ ତାହା ତ ନିଶ୍ଚୟ କମିଛି। ଆଶା କରୁଛି ସୁମନ୍ତ, ଆପଣ ଶୁଣିପାରୁଥିବେ। ପାଣିପାଗ ବିଭାଗରୁ ଅପଡେଟ୍ ସବୁ କ'ଣ ଆସୁଛି, ଆଗାମୀ 3 ଦିନ ବା ରାଜ୍ୟର କେଉଁ ସବୁ ଜାଗାରେ ଅଧିକ ବର୍ଷା ହୋଇପାରେ ଏବଂ ତାପମାତ୍ରା ତ ଆଜି ନିଶ୍ଚୟ ରାଜ୍ୟରେ ଖସିଛି।
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି, ରାଜ୍ୟରେ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିବ। କାରଣ ଗତକାଲି ଆମେ ଦେଖିଛେ, ଗତକାଲି ରାତିରେ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି। ତେଣୁ ତା ଭିତରେ ମଧ୍ୟ ଯାହା ବର୍ତ୍ତମାନ ଅପଡେଟ୍ ହେଇଛି, ରାଜ୍ୟରେ 24, 25 ଏବଂ ଏଇ 2 ଦିନ ମଧ୍ୟ ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ କୁଆପଥର ବର୍ଷା, ପବନର ବେଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଥିବା ବେଳେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ଅନୁଗୁଳ ଏବଂ ବୌଦ୍ଧ। ଏବଂ ତା ସାଙ୍ଗରେ 13ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ ବିଶେଷ କରି ଉପକୂଳ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ପ୍ରଭାବ ରହିବ। ଅପରପକ୍ଷରେ ଯଦି ଆମେ କହିପାରିବା, ତେବେ ବର୍ତ୍ତମାନ ପାଣିପାଗର ନିୟମାକ ଅନୁସାରେ ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ ଓ ଛତିଶଗଡ଼ ପାଇଁ ଏକ ଗୁରୁ ବଳୟ ଲମ୍ବି ଗୁରୁଚାପ ଲମ୍ବିଛି ଏବଂ ଏହା ସହ ଆଉ ଏକ ନିମ୍ନ ଚାପରେଖା 0.9 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ସେହିପରି ବଙ୍ଗୋପସାଗରରେ ଏକ ଗୁରୁ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟରେ ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ କାଳବୈଶାଖୀ ଯୋଗୁଁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଆସିବା ସହିତ ମଧ୍ୟ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି ବଢିବ। ଅର୍ଥାତ ଯଦି ଆମେ କହିପାରିବା, 27 ତାରିଖଠୁ ପାଣିପାଗରେ ଗୋଟେ ବଡ ପରିବର୍ତ୍ତନ ପୁଣି ଦେଖାଯିବାକୁ ମିଳିବ। ଯେମିତି ଅନୁରୂପ ଭାବରେ ତାପମାତ୍ରା ବଢିଥିଲା, ସେମିତି ପୁଣି ତାପମାତ୍ରା ବଢିବ।
ଅର୍ଥାତ୍ 27, 28 ପରେ ପୁଣି ଥରେ ଅସହ୍ୟ ହୋଇପାରେ ସୁମନ୍ତ, ପୁଣି 40 ଡିଗ୍ରୀ, 45 ଡିଗ୍ରୀ ଯାଏଁ ତାପମାତ୍ରା ଯାଇପାରେ।
ଯଦି ସେ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରି ନାହିଁ, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେହେତୁ 4ରୁ 5 ଡିଗ୍ରୀ ତାପମାତ୍ରା କମିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ମେ ମାସ ରହିଛି, ସବୁଠୁ ଗ୍ରୀଷ୍ମ ମାସ, ଏବଂ ଯଦି ଆମେ କହିପାରିବା ଏବଂ ୟାର ଭିତରେ 27 ତାରିଖ ପୂରଣ ପରେ ସରିଗଲା ପରେ ପୁଣି ମେ ମାସ 2 ଦିନ ପରେ ଆସିବ, ଅର୍ଥାତ ଗୋଟେ ଗ୍ରୀଷ୍ମର ମାସ ଆସିବ। ତେଣୁ ଗ୍ରୀଷ୍ମ ଲହରୀ ବଢିବା ସ୍ୱାଭାବିକ, କିନ୍ତୁ ତାପମାତ୍ରା କୋଉଠି କେତେ ମାତ୍ରାରେ ରହିବ ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ
ସୁମନ୍ତ, ଏହାରି ଭିତରେ ବିଗତ 2 ସପ୍ତାହର ଖରା କେମିତି ଥିଲା ଆପଣ ମଧ୍ୟ ଖାଉଥିଲେ। ଆଜିର ବର୍ଷା ପରେ ବା ଜନସାଧାରଣ ତ ନିଶ୍ଚୟ ଗୋଟେ ଆଶ୍ୱସ୍ତି ପାଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ଓହୋ ଏଇ ଭାବନା ଆସିଥିବ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଗତକାଲିଠୁ ଯେତେବେଳେ ପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଯୋଉଠି ପ୍ରବଳରୁ ଅତି ପ୍ରବଳ ଗରମ ହଉଥିଲା, ମୟୂରଭଞ୍ଜ କଥା କହିବା, ବାରିପଦା କଥା କହିବା, ଭୁବନେଶ୍ୱର, କଟକ, ସାରା ରାଜ୍ୟରେ ମଧ୍ୟ ଆମେ ଦେଖିଛେ ପୁରା ଗ୍ରୀଷ୍ମ ଲହରୀ ଜାରି ରହିଥିଲା, ତା ସାଙ୍ଗରେ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ହେଉଥିଲା। ତେଣୁ ସେଥିରୁ ଲୋକଙ୍କୁ ଗୋଟେ ନିସ୍ତାର ମିଳିଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ 24, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଅନେକ ସ୍ଥାନରେ, ତେଣୁ ସେ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ, ସେ ସମୟରେ ଚାଷୀମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ,
ସମସ୍ତେ ସତର୍କ ରହିବା ଉଚିତ। ଏବଂ ଆପଣ ଯେଉଁ ଅପଡେଟ୍ ଦେଉଛନ୍ତି ବା ସୂଚନା ଦେଉଛନ୍ତି, 27, 28 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ, ଅର୍ଥାତ୍ ବୁଝା ପଡୁଛି ସମ୍ଭବତଃ ଏପ୍ରିଲ ମାସଟା ଲୋକଙ୍କର ଶାନ୍ତିରେ କଟିଯାଇପାରେ। ପୁଣି ଥରେ ମେ ମାସରୁ ଗରମ ଗୁଳୁଗୁଳି ଆରମ୍ଭ ହେବ ଏବଂ ଲୋକଙ୍କର ଚିନ୍ତା ପୁଣି ଥରେ ବଢ଼ିବ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ଅପଡେଟ୍ ଏବଂ ସୂଚନା ପାଇଁ। ଅକ୍ଷୟ ତୃତୀୟାରୁ ସମ୍ବଲପୁର ଶୀତଳ ଷଷ୍ଠୀର ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ଆଜିଠାରୁ ହେବ ଥାଳ ଉଠା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ସନ୍ଧ୍ୟାରେ ଥାଳ ଉଠା ବିଧି ସମ୍ପନ୍ନ ହେବ। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳ ଉଠା ବିଧି ହୋଇଥାଏ। ଏ ବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ଚୟନ କରାଯିବ। ପ୍ରମୁଖ ପଡ଼ାଗୁଡ଼ିକର ଶିବ ମନ୍ଦିରରେ ଏହି ଥାଳ ଉଠା ବିଧି ହେବ। ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋର ଧରିଛି। ଆଜିଠାରୁ ଆରମ୍ଭ ହେଉଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ବର ପିତାମାତା ଚୟନ ସହିତ ପୁରା ବ୍ୟବସ୍ଥା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ଆଜିଠାରୁ ସବୁକିଛି ନୀତି ଚୂଡ଼ାନ୍ତ ହେବ। ପୁରା ଅପଡେଟ୍ ନେଇ ନେବା ସମ୍ବଲପୁରରୁ ଆମ ସହିତ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ତ୍ରିବିକ୍ରମ, ସମ୍ବଲପୁରବାସୀଙ୍କ ପାଇଁ ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ପ୍ରସ୍ତୁତି ବିଭିନ୍ନ ଶୈବାଳୟରେ କ'ଣ ସବୁ ରହିଛି, ଉତ୍ସାହ କ'ଣ ଅଛି ଏବଂ ଅନ୍ୟ ବର୍ଷଠାରୁ ଏ ବର୍ଷର ପ୍ରସ୍ତୁତିରେ ଅଲଗା କ'ଣ ଦେଖୁଛନ୍ତି?
ବ୍ରହ୍ମା ମୁରାରୀ ସୁରାର୍ଚିତଲିଙ୍ଗମ ନିର୍ମଳ ଭାସିତ ଶୋଭିତଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଲୋକନାଥ ବାବାଙ୍କ ମନ୍ଦିର, ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ଝାରୁଆପଡ଼ାର ଲୋକନାଥ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ କରିବେ ଦେବଦେବ।